ଆଜି ସ୍କୁଲରେ ପାଠ ବଦଳରେ ନାଚ ହଉଛି। ଇଲୋ କେନେ ଲୋ? ମୁଁ ଯାଇକି ପଶିଗନି ସିଧା, କାହାକୁ ନ ପଚାରିକି ଡାଇରେକ୍ଟ ପଶିଗନି। ଦେଖିଲା ବେଳକୁ ଆମ ପୁରୁଣା ମାଇନର ସ୍କୁଲରେ ତ ଭାଙ୍ଗି ରୁଜି ଚୁରମାର ହେଇଗଲାନି, କିନ୍ତୁ ତାଠୁ ବି ନୂଆ ନୂଆ ଆହୁରି ଢେର କିଛି ଜିମ୍ ଫିମ୍ ହେଇଗଲାନି। ଆମ ବେଳେ ତ କିଛି ନଥିଲା, ଆମେ ବୋଧେ ପାପ କରିଥିଲେ। ତାପରେ ଭିତରେ ପଶିଗଲାକୁ ଦେଖିଲା ବେଳକୁ ଆଜି କ'ଣ ସୁରଭି ଫଙ୍କସନ୍ ହଉଛି। ଆଉ କଟି ଭଉଣୀ ଗୁଡ଼ାକ ମୋର ବଢ଼ିଆ ବଢ଼ିଆ ଚିତ୍ର କରୁଛନ୍ତି। ଆଉ ମୁଁ ନ ଦେଖିକି ନ ରହିପାରିକି ଡାଇରେକ୍ଟ ଯାଇକି ପଶିଗନି। ମ୍ୟାଡ଼ାମକୁ ପଚାରିନି, "ମ୍ୟାଡ଼ାମ, ଗୋଟେ ଭିଡ଼ିଓ କରିଥାନ୍ତି।" ମ୍ୟାଡ଼ାମ କହିଲେ, "ହଉ, ଠିକ୍ ଅଛି, କରିନିଅ, କିଛି ଅସୁବିଧା ନାହିଁ।" ଡାଇରେକ୍ଟ ଗଲି, ସ୍କୁଲରେ ସବୁ ଛୁଆମାନଙ୍କ ଚିତ୍ର ଭିଡ଼ିଓ କରିଆନି। ଦେଖିଲା ବେଳକୁ ମୋ କୁନି ଭଉଣୀ ଗୁଡ଼ାକ ଚାହୁଁଛନ୍ତି, ଭାବୁଛନ୍ତି ଭିଡ଼ିଓ କରୁଛନ୍ତି, ଛାଡ଼ିଦେବେ। ମୁଁ ତ ସେଇଥିପାଇଁ ଭିଡ଼ିଓ କରୁଛି ଲୋ ମା, ମୁଁ ଛାଡ଼ିବି ବୋଲି। ଯଦି ଦେଖୁଥିବୁ, ମୋତେ କ୍ଷମା କରିଦେବୁ ଲୋ, ତୋ ଭିଡ଼ିଓ ଛାଡ଼ି ଦେଇଛି ତୋତେ ନ ପଚାରିକି। ହଉ ଭାଇ, ବଢ଼ିଆ ବଢ଼ିଆ ଚିତ୍ର କରୁଛନ୍ତି ମୋ କୁନି ଭଉଣୀ ଗୁଡ଼ାକ। ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେମାନେ ବହୁତ ଆଗକୁ ଯାଆନ୍ତୁ। ଭାଇ, ଯାହା କୁହ, ଆଉ ମୋର କିନ୍ତୁ ଏମିତି ନାହିଁ କିଛି। ମୁଁ ଯଦି ଚିତ୍ର କରିବି, ସାର୍ ଦେଖିକି ଖୁସି ହେଇଯିବେ, ଏମିତି ମୋତେ ମାର୍କ ବଦଳରେ ଆଳୁ 2 କେଜି ଦେଇଦେବେ। ତାପରେ ଦେଖିଲା ବେଳକୁ ଏଠି ଭାଇ ଜଣେ ମୋର ମାଟିରେ ବହୁତ କିଛି ବନେଇଥିଲା। ତାପରେ ଏଠି ଆହୁରି ଜଣେ ବନେଇଛନ୍ତି, ଚାଉଳର ସବୁ ପରିବା ପତ୍ର ଦେଇକି ବଢ଼ିଆ ରକମ ବନେଇଛନ୍ତି। ତାପରେ ସେପଟୁ ଆସୁ ଆସୁ ଏପଟରେ ବି ନାଇଁ ସଜାଣିଆ ବଢ଼ିଆ ହେଇଛି। ତାପରେ ଏଠି ଜଣେ ଭାଇ ବାଇଗଣ ପପୟା କାଟିକି ବଢ଼ିଆ ରକମ ଡିଜାଇନ ତ କରିଛି। ଆମ କଟି ଭାଇଟା ବା, ତା ମୁହଁ ଦେଖ କେତେ ସୁନ୍ଦର, ସେ ଚାହିଁକି ବଇଛି, କେତେବେଳେ ସାର୍ ଆସିବେ, ମୋତେ ମାର୍କ ଦେବେ। ତା ମନେ ମନେ ବହୁତ ଖୁସି ଅଛି। କିନ୍ତୁ ଯାହା କହ ଭାଇ, ପପୟା କାଟିଟା ତ ମୋତେ ବହୁତ ବଢ଼ିଆ ଲାଗୁଛି। ଭାଗ୍ୟ ଭଲ ତ ପପୟାଟା ପାଚିନି, ନହେଲେ ମୁଁ ସେଇଠି ଖାଇ ଦେଇଥାନ୍ତି। ତାପରେ ଦେଖା ହେଇଗଲା ମୋର କୁନି ସବସ୍କ୍ରାଇବର ଜଣେ, କହିଲେ, "ଭାଇ, ମୁଁ ତୁମର ସବୁ ଭିଡ଼ିଓ ଦେଖେ।" ଆଉ ଜଣେ ଇଏ ଦେଖା ହେଇଗଲା ମୋର ସାନ ଭାଇ ଗୋଟେ ରେଣୁପଦା ପିଲା, କହିଲା, "ଭାଇ, ମୁଁ ତୁମର ସବୁ ଭିଡ଼ିଓ ଦେଖେ।" ଖୁସି ହେଇକି ମୁଁ ସେମାନଙ୍କ ସେଲ୍ଫି ଗୋଟେ ଗୋଟେ ନେଇନେନି। ଏଠି ମୋବାଇଲରେ ଭିଡ଼ିଓ କରୁଛି। ଆଉ ଏଇଟା ତ ପୁରା ମାନେ ଗଲାନି, ଷଷ୍ଠରୁ ନଷ୍ଟ, ଷଷ୍ଠ ହେଇଛି ତ ନଷ୍ଟ ହେଇଛି
ପୁରା।